ମହାକାଶରୁ ଆସୁଛି ଉପହାର। ଆଜି ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବ ଓସିରିସ୍ ରେକ୍ସ। ଅପେକ୍ଷା କରି ବସିଛନ୍ତି ଗବେଷକ। ବାହାର ଗ୍ରହର ଧୂଳି ମାଟି ଗୋଡ଼ି ପୃଥିବୀ ପୃଷ୍ଠରେ ପହଞ୍ଚିବ। ଆମ ସୌରମଣ୍ଡଳ ସହିତ ଗ୍ରହାଣୁ ବିଷୟରେ ମିଳିବ ଅଧିକ ତଥ୍ୟ। ନାସାର ଓସିରିସ୍ ରେକ୍ସ ସ୍ପେସ୍ କ୍ରାଫ୍ଟ ଆଣୁଛି ଉପହାର, ଯେଉଁଥିରେ ରହିଛି ଗ୍ରହାଣୁ ବେନୁର ମାଟି ଗୋଡ଼ି। ଆମେରିକାର ୱେଟାସ୍ଥିତ ଟେଷ୍ଟ ଆଣ୍ଡ ଟ୍ରେନିଂ ସେଣ୍ଟରରେ ନିକଟରେ ବେନୁର ଗୋଡ଼ି ମାଟି ଥିବା କ୍ୟାପସୁଲକୁ ପକାଇ ଆଉ ଏକ ଅଭିଯାନ ଅଭିମୁଖେ ବାହାରିବ ଓସିରିସ୍ ରେକ୍ସ। ତେବେ Origin ସେ Spectral Interpretation Resource Identification Security Regolith Explorer ବା ଓସିରିସ୍ ରେକ୍ସ ନାସାର ତୃତୀୟ ପ୍ଲାନେଟାରୀ ସାଇନ୍ସ ମିଶନ 8 ସେପ୍ଟେମ୍ବର 2016ରେ ଲଞ୍ଚ ହୋଇଥିଲା। ଅଗଷ୍ଟ 2018ରେ ବେନୁକୁ ଠାବ କରିଥିଲା ଓସିରିସ୍ ରେକ୍ସ। 2.3 ନିୟୁତ କିଲୋମିଟର ଦୂରରୁ ପୃଥିବୀକୁ ଫଟୋ ପଠାଇଥିଲା ସ୍ପେସ୍ କ୍ରାଫ୍ଟ। ସବିଶେଷ ଅନୁଧ୍ୟାନ ପରେ 20 ଅକ୍ଟୋବର 2020ରେ ବେନୁକୁ ଛୁଇଁଥିଲା ଓସିରିସ୍ ରେକ୍ସ। 8 ଦିନ ଧରି ବେନୁରୁ ପ୍ରାୟ 60 ଗ୍ରାମର ଧୂଳି ମାଟି ସଂଗ୍ରହ କରିଥିଲା। ଗ୍ରହାଣୁରୁ ସଂଗ୍ରହ ହୋଇଥିବା ନମୁନା ଏକ ସ୍ୱତନ୍ତ୍ର କ୍ୟାପସୁଲରେ ରଖିଛି ଓସିରିସ୍। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ସବୁ ଅପେକ୍ଷାର ଅନ୍ତ ଆମେ କହିପାରିବା, ଯେଉଁ ମହାକାଶରୁ ଉପହାର ଆସୁଛି ତାହା ଆଜି ଆମ ବାୟୁମଣ୍ଡଳରେ ପ୍ରବେଶ କରିବ।
ଦେଖନ୍ତୁ, ଏଇଟା ଗୋଟେ ଆମର ବିଜ୍ଞାନ କ୍ଷେତ୍ରରେ ଗୋଟେ ବଡ କଥା ଘଟିବାକୁ ଯାଉଛି, ଯୋଉଟା କି ଆମେ ପ୍ରଥମ ଥର ପାଇଁ ଗୋଟେ ଗ୍ରହାଣୁରୁ କିଛି ମାଟି ଆଣିକି ପହଞ୍ଚୁଛେ ପୃଥିବୀରେ, ଯାହାକୁ ବିଶ୍ଳେଷଣ କରି ଆମେ ଆମର ପୃଥିବୀ କିପରି ସୃଷ୍ଟି ହେଇଛି, ଜୀବଜଗତ କିପରି ସୃଷ୍ଟି ହେଇଛି, ସେ ବିଷୟରେ ଅନୁଧ୍ୟାନ କରିବା ପାଇଁ ଚେଷ୍ଟା କରିବେ। ନିଶ୍ଚିନ୍ତ ଭାବରେ ଏଇଟା ନାସା ପାଇଁ ଗୋଟେ ବଡ ସଫଳତା ବୋଲି ଆମେ କହିପାରିବା, କାରଣ ଏତେ ଦୂରରୁ ଆଉ ଗୋଟେ ଛୋଟ ଗ୍ରହାଣୁରୁ ମାଟି ଆଣି ପୁଣି ଫେରି ଆସିକି ପହଞ୍ଚିବାଟା ନିଶ୍ଚୟ ଗୋଟେ ବଡ ସଫଳତା ତାଙ୍କ ପାଇଁକା। ଆଉ ସେଇଟା ସବୁବେଳେ ନିଶ୍ଚିନ୍ତ ମାନବ କଲ୍ୟାଣ ପାଇଁ କାର୍ଯ୍ୟରେ ଲାଗିବ। ରିସର୍ଚ୍ଚ କରି ଆମେ ବହୁତ କିଛି ତଥ୍ୟ ସେଥିରୁ ପାଇପାରିବା। ଆଉ ଯାହା ଯୋଜନା ରହିଛି, ଆଜି ଆଉ ଅଳ୍ପ କିଛି ସମୟ ପରେ ସେ କ୍ୟାପସୁଲ ଆସି ପହଞ୍ଚିବ ଆମର ପୃଥିବୀ ନିକଟରେ। ଆଉ ପୁଣି ଆଉ ଥରେ ସେ ଯିବ ଯାନଟି, ଆଉ ଥରେ 2029 ମସିହା ବେଳକୁ ପୁଣି ଯାଇକିରି କିଛି ଆଉ ଧରିକି ଆସିବ। ତ ସେଇଭଳିଆ ପ୍ରକ୍ରିୟା ଜାରି ରଖିଛନ୍ତି ନାସା, ମହାକାଶ ବିଷୟରେ ନୂଆ ନୂଆ ତଥ୍ୟ ଆଣିବା, ନୂଆ ନୂଆ ଜିନିଷ ଆଣିବା ପାଇଁକା। ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଭଲ ଖବର ବୋଲି ଆମେ କହିପାରିବା।
ଆଜ୍ଞା, ନିହାତି ଭାବରେ ଇଏ ଗୋଟିଏ ବଡ଼ ଉପଲବ୍ଧି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।